ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ର ତନୟା ନଦୀ ତୁଠକୁ ନିଜସ୍ବ ଖର୍ଚ୍ଚରେ ସଫା କରାଇଛନ୍ତି ରଞ୍ଚିତ କୁମାର ମହାପାତ୍ର। କାର୍ତ୍ତିକ ମାସ ପାଇଁ ମହେନ୍ଦ୍ର ତନୟା ନଦୀ ତୁଠକୁ ବୁଡ଼ ଦେବା ପାଇଁ ବହୁ ଭକ୍ତ ଆସିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଜଣେ ଭକ୍ତ ରଞ୍ଚିତ ମହାପାତ୍ର ପଡ଼ି ରହିଥିବା ଆବର୍ଜନା ଗୁଡ଼ିକୁ ସଫା କରିଥିବା ଦେଖିବାକୁ ମିଳିଛି।
ମୁଁ ଗ୍ରିଭେନ୍ସକି ଯାଇକି କହିଥିଲି କଲେକ୍ଟର ସାର୍ଙ୍କୁ। କହିଥିଲା ବେଳକୁ କଲେକ୍ଟର ସାର୍ ମ୍ୟୁନିସିପାଲିଟି ଦେଇଥିଲେ। ମ୍ୟୁନିସିପାଲିଟି କହିଥିଲେ ଯେ 7 ଦିନରେ କରିବେ ବୋଲି। ମୁଁ କଲେକ୍ଟର ସାର୍ କ୍ୱେଶ୍ଚନ୍ କରିଥିଲି ଯେ 7 ଦିନରେ କରୁନାହାନ୍ତି କେବେ, ମୁଁ ନିଜେ କରିବାକୁ ପଡ଼ୁଛି, 10-12 ବର୍ଷ ହେଲା ମୁଁ କରୁଛି ବୋଲିକିରି କହିଲି। କହିଲେ ହେଲେ ସେ ମ୍ୟୁନିସିପାଲିଟି ଦେଇଥିଲେ, ମ୍ୟୁନିସିପାଲିଟି କରୁନି। ନାଇଁ, ମ୍ୟୁନିସିପାଲିଟିକି ଆଉ ମିଶିନି, ମ୍ୟୁନିସିପାଲିଟି ଆମ ମିଡ଼ିଆ ମିଶିଲେ। ସେମାନେ କହିଲେ ଯେ ଆମେ କରିବୁ ବୋଲିକିରି, ସିନା ଏତେବେଳେ ଯାଏଁ କରିନାହାନ୍ତି, 20 ଦିନ ହେଇଗଲାଣି କରିନାହାନ୍ତି। ହଁ, ନିଜ ସ୍ୱ ଇଚ୍ଛାରେ କରିଛନ୍ତି, ସେବା ଉଦ୍ଦେଶ୍ୟରେ କରା।
ମୋ ନାଁ ହେଉଛି ବି ଜନାର୍ଦ୍ଦନ ରାଓ, ଆମର ଗଜପତି ଜିଲ୍ଲାର ଗୋଟେ ସମାଜସେବୀ। ଆଜି ମୁଁ ଏବେ ଆସିଥିଲି ବୁଲିବାକୁ, ଦେଖିଲି ଯେ ଏଇଟା ଆମର ମହାପାତ୍ର ଆଜ୍ଞା ଯେଉଁ କ୍ଲିନିଂ କରୁଛନ୍ତି ନଦୀ ମହେନ୍ଦ୍ର ତନୟା, ସେଟା ବହୁତ ଖୁସି ଲାଗିଲା। କାହିଁକି ବୋଲେ କାର୍ତ୍ତିକ ମାସ ବହୁତ ଝିଅ ପିଲାମାନେ ସମସ୍ତେ ଆସିକିରି ନଦୀ ସ୍ନାନରେ କରିବେ। ଯେଉଁ ଅପର୍ଯ୍ୟାୟ ଥିଲା, ଏବେ ଆସିକିରି ତାଙ୍କେ ନିଜେ ପଇସାରେ ତାଙ୍କ ଖର୍ଚ୍ଚ କରୁଛନ୍ତି। ସରକାର ନ ଶୁଣିଲେ ବି ଏଇ ଯେଉଁ କାମଟା କରୁଛନ୍ତି, ଏଇଟା କାର୍ତ୍ତିକ ମାସ ବହୁତ ପୁଣ୍ୟ କାମ। ଏଇଟା ହେବା ଦ୍ୱାରା ଲୋକମାନେ ବି ଅନହାଇଜେନିକ୍ ହେଇକିରି ରହିବେ। ଏଇଟା ବହୁତ ଖୁସି ଲାଗିଲା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି। ଆଉ ସରକାର ବି ଏଇଟା ଶୁଣିଲା ପରେ ପରବର୍ତ୍ତ ଏଇଟା ଆସିକିରି ବହୁତ କ୍ଲିନ୍ କରିକିରି ଯେଉଁ ଲାଇଟିଂ ଫାଇଟିଂ ଲଗାଇବେ ବୋଲିକିରି ଆଶା ରଖିଛି। ଏତିକି ରଖିକିରି ମୁଁ ରହୁଛି। ଗଜପତି ଜିଲ୍ଲାବାଲାଙ୍କୁ ବାସୀଙ୍କୁ ଧନ୍ୟବାଦ।
ସେ ପ୍ରତ୍ୟେକ ବର୍ଷ ନିଜ ଖର୍ଚ୍ଚରେ ଏହି ନଦୀ ତୁଠକୁ ସଫା କରିବା ସହ ଚଳିତ ବର୍ଷ ମଧ୍ୟ କାର୍ତ୍ତିକ ମାସ ପାଇଁ ସଫା କରିଛନ୍ତି। ପ୍ରଶାସନିକ ଅଧିକାରୀମାନେ କୌଣସି ବର୍ଷ ମଧ୍ୟ ଏହି ନଦୀ ଉପରେ ଦୃଷ୍ଟି ଦେଉନାହାନ୍ତି ବୋଲି ସେ କହିଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେଇ ଅଧିକ ସଫେଇ କାର୍ଯ୍ୟ କଲେ କାର୍ତ୍ତିକ ମାସ ପାଇଁ ଆସୁଥିବା ଭକ୍ତମାନେ ବହୁ ଉପକୃତ ହୋଇଥାନ୍ତେ ବୋଲି ରଞ୍ଚିତ ମହାପାତ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।